500କୁ ମୌଳିକ ସଂଖ୍ୟାର ଘାତ ରାଶିମାନଙ୍କର ଗୁଣଫଳ ରୂପେ ପ୍ରକାଶ କର। ଦେଖ, ଏଠି କ'ଣ କରିଛି? ଆମେ ମୌଳିକ ସଂଖ୍ୟାର ଘାତ ରାଶିମାନଙ୍କର ଗୁଣଫଳରେ ପ୍ରକାଶ କରିବା। ମୁଁ 500 ଜାଣିଛି, ଏଠି ଲେଖି ପ୍ରଥମେ ମୁଁ 500 ଲେଖିଦେଉଛି। ଯେତେବେଳେ ମୁଁ 500କୁ 2ରେ ହରିବି, ମୋତେ ଉତ୍ତର କେତେ ମିଳିବ? 250 ମିଳିବ, 250। ତାପରେ ତାକୁ ପୁଣି 2ରେ ହରିବି, ତାହେଲେ ମୋତେ ଉତ୍ତର କେତେ ମିଳିବ? 125। ତାକୁ ମୁଁ 5ରେ ହରିବି, ଉତ୍ତର କେତେ ମିଳିବ? 25। ପୁଣି 5ରେ ହରିବି, ମୋତେ ଉତ୍ତର କେତେ ମିଳିବ? 5। ତାହେଲେ ମୁଁ 500କୁ ଲେଖିପାରିବି 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5। ତାମାନେ ମୁଁ ଆକୁ ଲେଖିପାରିବି 2ର ଘାତ 2 ଗୁଣନ 5ର ଘାତ 3। ତାହେଲେ ଏଇଟା କ'ଣ ହେଇଗଲା? ଏଠି ମୌଳିକ ସଂଖ୍ୟା କିଏ? 2 ବି ଗୋଟେ ମୌଳିକ ସଂଖ୍ୟା, 5 ବି ଗୋଟେ ମୌଳିକ ସଂଖ୍ୟା। ଆକୁ ମୁଁ କଲି 500କୁ ଏବେ କ'ଣ କଲି? ମୌଳିକ ସଂଖ୍ୟାର ଘାତ ରାଶି ଦ୍ୱାରା ପ୍ରକାଶ କଲି। ସେମିତି ମୋ ପାଖରେ ଯଦି ଆଉ ଗୋଟେ ସଂଖ୍ୟା ଅଛି 392, 392କୁ ସେମିତି ମୌଳିକ ସଂଖ୍ୟାର ଘାତ ରାଶିମାନଙ୍କର ଗୁଣଫଳ ଦ୍ୱାରା ପ୍ରକାଶ କର। ତାହେଲେ କ'ଣ କରିବି? ପ୍ରଥମେ 392 ନେବି। 392କୁ ମୁଁ 2ରେ ହରିବି। ଜଣାପଡ଼ୁଛି ଏଇଟା 2 ଅଛି ଯେହେତୁ ଶେଷରେ ଏକ ଘରେ, ତ ଏଇଟା ଯୁଗ୍ମ ସଂଖ୍ୟା। ପ୍ରଥମେ 2ରେ ହରିବି। 2ରେ ହରିଲେ ମୋତେ କେତେ ମିଳିବ? 196 ମିଳିବ। ଆକୁ ମୁଁ ପୁଣି ଥରେ 2ରେ ହରିପାରିବି। 2ରେ ହରିଲେ ଏଇଟା କେତେ ମିଳିବ ମୋତେ? 98। ପୁଣି ୟାକୁ 2ରେ ହରିବି, ତାହେଲେ ମୋତେ କେତେ ମିଳିବ? 49। ତାପରେ ୟାକୁ 2ରେ, 49 ତ 2ରେ ହରି ହେବନି, 49କୁ ମୁଁ 7ରେ ହରିପାରିବି। 7ରେ ହରିଲେ ଏଇଟା କେତେ ହେବ? 7 ହେବ। ତାହେଲେ ଏଠି 392କୁ ମୁଁ କ'ଣ ଏଥିରୁ କ'ଣ ଜାଣିଲି? 392 is equal to କେତେ? 2 ଗୁଣନ 2 ଗୁଣନ 2 ଗୁଣନ 7 ଗୁଣନ 7। ବାକୁ ମୁଁ ଲେଖିପାରିବି ଯେହେତୁ ଏଠି 2କୁ ମୁଁ 3 ଥର ଗୁଣିଛି, ମୁଁ କ'ଣ କରିପାରିବି? ଲେଖିପାରିବି 2ର ଘାତ 3 ଗୁଣନ ଏଠି 7 କେତେ ଥର ଅଛି? 7କୁ 2 ଥର ଗୁଣିଛି, ତ 7ର ଘାତ 2।